ଦୁନିଆରେ ଅନ୍ୟତମ ଗରିବ ଦେଶ ହେଉଛି ଭେନେଜୁଏଲା। କିଛି ବର୍ଷ ତଳେ ଭେନେଜୁଏଲାରେ ଦରଦାମ ଏତେ ବଢ଼ିଯାଇଥିଲା ଯେ ସେଠାକାର ଟଙ୍କାର ମୂଲ୍ୟ କାଗଜ ବରାବର ହୋଇଯାଇଥିଲା। କିନ୍ତୁ ସବୁ ପ୍ରକାର ଦୁଃସ୍ଥିତିକୁ ସାମ୍ନା କରି ସମ୍ବଳ ଅଭାବ ସତ୍ତ୍ୱେ ଗରିବ ରାଷ୍ଟ୍ର ଭେନେଜୁଏଲା ଏକ ବଡ଼ କାମ କରି ଉଦାହରଣ ସୃଷ୍ଟି କରିପାରିଛି। ସେଠାରେ ହେଉଥିବା ସଡ଼କ ଦୁର୍ଘଟଣା ମୃତ୍ୟୁ ସଂଖ୍ୟା 50% ପର୍ଯ୍ୟନ୍ତ ହ୍ରାସ ପାଇଛି, ଆଉ ଯେଉଁଥିରେ ସରକାରଙ୍କ ସହ ନାଗରିକଙ୍କ ରହିଛି ବଡ଼ ଭୂମିକା। ଅନ୍ୟପଟେ ଭାରତ ଭଳି ବୃହତ୍ ରାଷ୍ଟ୍ରରେ ସମ୍ବଳର ଅଭାବ ନଥିବା ସତ୍ତ୍ୱେ ସଡ଼କ ଦୁର୍ଘଟଣା ମୃତ୍ୟୁ ସଂଖ୍ୟା ହ୍ରାସ ପାଉନାହିଁ। ଦେଶରେ 2024 ମସିହାରେ ସଡ଼କ ଦୁର୍ଘଟଣାରେ 1,80,000 ଜୀବନ ଯାଇଛି, ଯେତେବେଳେ କି ଦେଶରେ 2023 ମସିହାରେ ସଡ଼କ ଦୁର୍ଘଟଣାରେ 1,72,000 ଲୋକଙ୍କ ମୃତ୍ୟୁ ହୋଇଥିଲା। ଦେଶରେ ବଢ଼ୁଥିବା ସଡ଼କ ଦୁର୍ଘଟଣା ଓ ମୃତ୍ୟୁକୁ ରୋକିବାକୁ ପ୍ରତିବର୍ଷ ସଡ଼କ ସୁରକ୍ଷା ମାସ ପାଳନ ହେଉଛି। ଏଥିସହ ଜାନୁଆରୀ 11ରୁ 17 ତାରିଖ ପର୍ଯ୍ୟନ୍ତ ପାଳନ ହେଉଛି ସଡ଼କ ସୁରକ୍ଷା ସପ୍ତାହ। ଚଳିତଥର ଏହାର ଥିମ୍ ରହିଛି "ବି ଏ ରୋଡ୍ ସେଫଟି ହିରୋ", ଯାହାର ମୁଖ୍ୟ ଉଦ୍ଦେଶ୍ୟ ଦେଶରେ ସଡ଼କ ଦୁର୍ଘଟଣା ସଂଖ୍ୟା କମାଇବା। ଏଥିପାଇଁ ସରକାର ଓ ପରିବହନ ବିଭାଗ ବିଭିନ୍ନ ଏନ୍ଜିଓ, ସ୍କୁଲ, କଲେଜ ଛାତ୍ରଛାତ୍ରୀଙ୍କ ସହ ମିଶି ଲୋକଙ୍କୁ ସଡ଼କ ସୁରକ୍ଷା ପ୍ରତି ସଚେତନ କରିଥାନ୍ତି। ପଥପ୍ରାନ୍ତ ନାଟକ ସହ ଅନ୍ୟ ମାଧ୍ୟମରେ ସଚେତନତା ସୃଷ୍ଟି କରାଯାଇଥାଏ। ସଡ଼କ ସୁରକ୍ଷାର ଆରମ୍ଭ ଛୋଟ ଛୋଟ ନିୟମ ପାଳନରୁ ହୋଇଥାଏ, ଯେମିତିକି ଟ୍ରାଫିକ୍ ସିଗ୍ନାଲ ମାନିବା ଓ ଗାଡ଼ିର ବେଗ ଉପରେ ନିୟନ୍ତ୍ରଣ ରଖିବା। ବାଇକ୍ ଚାଳନା ବେଳେ ହେଲମେଟ୍ ଓ କାର୍ ଚଳାଇବା ବେଳେ ସିଟ୍ ବେଲ୍ଟ ପିନ୍ଧିବା ବେଶ୍ ଜରୁରୀ। ତେବେ ସଡ଼କ ଦୁର୍ଘଟଣାର ମୁଖ୍ୟ କାରଣ ହେଉଛି ଦ୍ରୁତ ଗତିରେ ଗାଡ଼ି ଚାଳନା, ମଦ୍ୟପାନ କରି ଗାଡ଼ି ଚାଳନା, ଡ୍ରାଇଭିଂ ବେଳେ ମୋବାଇଲରେ କଥା ହେବା, ଓଭରଟେକିଂ, ଖରାପ ସଡ଼କ। ଆପଣଙ୍କ ଗାଡ଼ିର ବେଗ ଅଧିକ ଥିଲେ ହଠାତ୍ ଅଟକିବା ବେଳେ ଗାଡ଼ି ଉପରୁ ନିୟନ୍ତ୍ରଣ ହରାଇ ପାରନ୍ତି। ଏହାଛଡ଼ା ନିୟମିତ ବ୍ୟବଧାନରେ ଗାଡ଼ିର ସର୍ଭିସିଂ ମଧ୍ୟ ଜରୁରୀ, ଯାହାକି ଗାଡ଼ିର କାର୍ଯ୍ୟକ୍ଷମତା ବଢ଼ାଇବା ସହ ସୁରକ୍ଷା ନିଶ୍ଚିତ କରେ। 2024 ମସିହାରେ ଦେଶରେ ସଡ଼କ ଦୁର୍ଘଟଣାରେ ପ୍ରାୟ 10,000 ଛୁଆଙ୍କ ମୃତ୍ୟୁ ହୋଇଛି। ତେଣୁ ବୟସ୍କଙ୍କ ସହ ଛୁଆଙ୍କୁ ମଧ୍ୟ ସଡ଼କ ସୁରକ୍ଷା ଦିଗରେ ସଚେତନ କରାଇବା ଆବଶ୍ୟକ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।